ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି କିଛି କିଚେନ୍ ଟିପ୍ସ, ତା ସହିତ ଗୋଟେ ହେଲ୍ଥ ଟିପ୍ସ ସେୟାର କରିଛି ବା ଆପଣମାନଙ୍କ ପିତ୍ତ କେମିତି କମିଯିବ ତାହା ମଧ୍ୟ ସେୟାର କରିଛି। ତ ଆପଣ କ'ଣ କରିବେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏହି ଟିପ୍ସ ଗୁଡ଼ିକୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ କାମକୁ ସରଳ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରୋଷେଇ କରିବା ସମୟରେ ଆମ ଦ୍ୱାରା ଭୁଲ ହୋଇଥାଏ। ଭୁଲରେ ହାତ ବାଜିକି ତେଲ ଗୁଡ଼ାକ ଏପରି ଭାବରେ କିଚେନ୍ ସ୍ଲାବ୍ ବା ଫ୍ଲୋରରେ ପଡ଼ିଯାଇଥାଏ। ଏହାକୁ ସଫା କରିଦେଲେ ମଧ୍ୟ ଏହା ଚିପଚିପା ଅଂଶ ଯାଇନଥାଏ ଏବଂ ଯଦି ଆପଣଙ୍କର ଭୁଲରେ ୟା ଉପରେ ପାଦ ପଡ଼ିଯାଏ ନା, ପାଦ ଖସି ଯାଇଥାଏ। ତ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଟ୍ରିକ୍ସ କହିବି, ଯାହାଫଳରେ ଆପଣଙ୍କ କାମ ପୁରା ସହଜ ହୋଇଯିବ। କ'ଣ କରିବେ ନା, ଯେଉଁ ଜାଗାରେ ତେଲ ପଡ଼ିଥିବ ସେ ଜାଗାରେ କିଛି ଅଟା ଗୁଣ୍ଡ ନେବେ। ଆପଣ ଅଟା ଗୁଣ୍ଡ ନେଇପାରିବେ, ନହେଲେ ମଇଦା ମଧ୍ୟ ନେଇପାରିବେ ଓ ତା ଉପରେ ଭଲ ଭାବରେ ପକାଇ ନେବେ। ପକାଇ ସାରିବା ପରେ ଆପଣ ଗୋଟେ ମିନିଟ୍ ୱେଟ୍ କରିବେ। ଗୋଟେ ମିନିଟ୍ ପରେ ଆପଣ ଦେଖିବେ, ସେଇ ଅଟା ଗୁଣ୍ଡ ଗୁଡ଼ିକ ତେଲ ଗୁଡ଼ାକୁ ଆରାମସେ ଇଜିଲି ଆବଜର୍ଭ କରିନେବ ବା ପୁରା ତେଲ ଗୁଡ଼ାକ ଶୁଖିଯିବ। ଶୁଖି ସାରିଲା ପରେ ଆପଣ ଏହାକୁ ଯେତେବେଳେ ହାଲକା ହାତରେ ଏହିପରି ଭାବରେ ମସଲ ନେବେ ନା, ସେ ଆରାମସେ ଇଜିଲି ବାହାରି ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆରାମସେ ବାହାରି ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ତେଲର କୌଣସି ଛିଟା ମଧ୍ୟ ନାହିଁ। ଏହିପରି ଭାବରେ ଆପଣଙ୍କର ଯଦି ଫ୍ଲୋରରେ ମଧ୍ୟ ପଡ଼ିଛି, ତାହାକୁ ମଧ୍ୟ ଏହିପରି ଭାବରେ ସଫା କରିପାରିବେ। ଆମେ କପଡ଼ା ସଫା କରନ୍ତି, କପଡ଼ା ସଫା କଲେ କ'ଣ କି ସେ କପଡ଼ାରେ ଛାଡ଼ି ଯାଇଥାଏ, ବଡ଼ ଚିପଚିପା ଅଂଶ ହେଇନଥାଏ। ଯଦି ଆପଣଙ୍କର ଭୁଲ ହେଇ ପାଦ ପଡ଼ିଯାଏ, ସେ ଜାଗାରେ ପାଦ ଖସିଯାଏ ଏବଂ ପଡ଼ିଯିବାର ସମ୍ଭାବନା ଥାଏ। ଛୋଟ ପିଲାମାନଙ୍କ ଘରେ ଏଇ ଟାଇପ୍ର ସଫା କରନ୍ତୁ, ଦେଖିବେ ଆପଣଙ୍କ ଘର ପୁରା କ୍ଲିନ୍ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ନାହିଁ, ତେଲ ଛିଟା ବା ପଡ଼ିଥିବା ତେଲର ସବୁ ଅଂଶ ଗୁଡ଼ିକ ସେଇ ଅଟା ଗୁଣ୍ଡ ଗୁଡ଼ିକ ଆବଜର୍ଭ କରିନେଇଛି। ଏବେ ଗୋଟେ ଓଦା କପଡ଼ା ନେବେ ଏବଂ ଏହାକୁ ନର୍ମାଲି ଯେମିତି ପୋଛୁଛନ୍ତି ସେମିତି ପୋଛି ନେବେ। ତ ଦେଖିବେ ପୁରା କ୍ଲିନ୍ ହୋଇଯାଇଛି। ଏହାକୁ ସଫା କରିବା ଖୁବ୍ କମ୍ ସମୟରେ ଏବଂ ଏହି ଅଟା ଗୁଣ୍ଡ ଗୁଡ଼ିକୁ ଆପଣ ଆଦୌ ଫୋପାଡ଼ିବେନି, ଆପଣ ଗାଈକି ଦେଇଦେବେ ଖାଇବାକୁ। ଏହାର ସ୍ମେଲ୍ ଗାଈ ମଧ୍ୟ ଖାଇଥାନ୍ତି। ଚାଲନ୍ତୁ ସେକେଣ୍ଡ ଟିପ୍ସଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଘରେ ଛୋଟ ଛୁଆ ଥିଲେ ନା, ସେମାନେ କଲର୍ ପାଇଁ ବହୁତ ଜିଦି କରିଥାନ୍ତି। ଆପଣ କେମିତି କଲର୍ ଟିକେ ଦେଇଦିଅନ୍ତୁ କିମ୍ବା କଲର୍ ଚକ୍ ଟିକେ ଦେଇଦିଅନ୍ତୁ, ସେ ଖୁସିରେ ପାଠ ପଢ଼ିବାକୁ ଲାଗିବ ଏବଂ ଲେଖିବାକୁ ଲାଗିବେ। ଏବଂ ଯେତେବେଳେ ଛୁଆମାନେ ନୂଆ ନୂଆ ପାଠ ପଢ଼ିବାକୁ ଲାଗନ୍ତି ନା, ସେ ଆଦୌ ବସିକି ପାଠ ପଢ଼ିବାକୁ ଇଚ୍ଛା କରିବେନି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଗୋଟେ ଥର କରନ୍ତୁ, ଦେଖିବେ ଆପଣଙ୍କ ଛୁଆ ମଧ୍ୟ ହସି ଖେଳିକି ମଜାରେ ପାଠ ପଢ଼ିବାକୁ ଲାଗିବ। ତ କ'ଣ କରିବେ ନା, କିଛି ପାଣି ନେବେ ଓ ସେଥିରେ ଫୁଡ଼୍ କଲର୍ ମାର୍କେଟରେ ଆଭେଲେବଲ୍ ଅଛି, ଅରେଞ୍ଜ କଲର୍ ଫୁଡ଼୍ କଲର୍ ନେବେ, ତାକୁ ମିକ୍ସ କରିନେବେ। ସେଥିରେ କିଛି ହ୍ୱାଇଟ୍ କଲର୍ ଖଡ଼ିକୁ ନେବେ। ଖଡ଼ି ମାର୍କେଟରେ ଇଜିଲି ଆଭେଲେବଲ୍ ଥାଏ। ବାସ୍, ତ ଆପଣ କ'ଣ କରିବେ, ଏଇ ଚକ୍ ଗୁଡ଼ାକ ସେଇ ଯେଉଁ କଲର୍ ପାଣି ରଖିଥିଲେ ନା, ସେଥିରେ ଗୋଟେ ଗୋଟେକି ଆପଣ ଆଡ଼୍ କରିନେବେ। ଦେଖିବେ ଯେମିତି ଏ ଖଡ଼ି ଗୁଡ଼ାକ ସେ ପାଣି ଭିତରକୁ ଯିବ, ତ ଏ ବବଲ୍ସ ଉଠିବା ଷ୍ଟାର୍ଟ ହୋଇଯିବ ଏବଂ ଏହି କଲର୍ ପାଣିରେ ଆପଣ ଚକ୍ ଗୁଡ଼ାକୁ 1-2 ମିନିଟ୍ ପାଇଁ ରଖିନେବେ। ଏବଂ ଚାଲନ୍ତୁ ସେକେଣ୍ଡ କଲର୍ ଟ୍ରାଏ କରିବା। ତ ଏଇଟା ଏହିପରି ଭାବରେ ଅଳିତା ମାର୍କେଟରେ ଇଜିଲି ମିଳିଥାଏ। ତ ଦୁଇ ପ୍ରକାର କଲର୍ ମୁଁ ବନାଉଛି। ତ ସେଠି ବନେଇଲି ଅରେଞ୍ଜ ବା ୟେଲୋ ଟାଇପ୍ର ହେବ, ଏଇଟାକୁ ରେଡ଼୍ ବା ପିଙ୍କ କଲର୍ ଟାଇପ୍ର ହୋଇଥାଏ। ତ ଏଇଠି ବି ସେଇ ସେମ୍ ପ୍ରୋସେସ୍, ପାଣିରେ କଲର୍ ସେଇ ଗୁଣ୍ଡ ଗୁଡ଼ାକୁ ମିଶାଇ ମିକ୍ସ କରିନେବେ। ତାପରେ ରଖିଥିବା ଚକ୍ ଗୁଡ଼ାକୁ ଗୋଟେ ଗୋଟେ ସେ ଭିତରେ ଆଡ଼୍ କରିନେବେ। ଏହି ଚକ୍ ଗୁଡ଼ାକ ମଧ୍ୟ 1ରୁ 2 ମିନିଟ୍ ପାଇଁ ଏ କଲର୍ ଭିତରେ ଡିପ୍ କରିକି ରଖିବେ। ଡିପ୍ କରିକି ରଖିବା ଦ୍ୱାରା କ'ଣ କରିବେ, ଏଇ ପାଣି ଗୁଡ଼ାକୁ ଚଖଡ଼ି ଆପେ ଆପେ ସୋ କରିନେବ। ସୋ କରିକି ଏ କଲର୍ ଗୁଡ଼ାକ ଚଖଡ଼ିର ପୁରା ଭିତରକୁ ବୋଲି ଏଇ ଟାଇପ୍ର କଲର୍ ହୋଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଭିଜେଇକି ୟାକୁ 1ରୁ 2 ମିନିଟ୍ ପାଇଁ ସାଇଡ଼୍ କରିକି ରଖିନେଲି। ଆପଣ ତାପରେ କ'ଣ କରିବେ ନା, ଗୋଟେ ପେପର୍ ନେବେ, ନର୍ମାଲ୍ ପେପର୍ ନେଇପାରନ୍ତି, ନହେଲେ ନ୍ୟୁଜ୍ ପେପର୍ ନେବେ। ସେଇ ନ୍ୟୁଜ୍ ପେପର୍ ଉପରେ ଏଇ ଖଡ଼ି ଗୁଡ଼ାକୁ କାଢ଼ି ନେବେ, କାରଣ ଏଇ ଖଡ଼ି ଗୁଡ଼ାକ ସାଙ୍ଗେ ସାଙ୍ଗେ ବାହାର କଲେ ନା, ସେଥିରୁ ପାଣି ଗୁଡ଼ାକ ବୋହିଥାଏ। ତ ଯେଉଁ ଜାଗାରେ ଶୁଖେଇବେ ନା, ଇଏ ସେ ଜାଗାରେ ଲାଗିଯିବ। ତ ସେଥିପାଇଁ ଆପଣ କ'ଣ କରିବେ, ଗୋଟେ ନ୍ୟୁଜ୍ ପେପର୍ ହେଉ କିମ୍ବା ଏମିତି ଗୋଟେ ନର୍ମାଲ୍ ପେପର୍ ହେଉ, ପକାଇ ନେବେ ଏବଂ ସେଇ ଖଡ଼ି ଗୁଡ଼ାକୁ ଶୁଖେଇ ନେବେ। ବାସ୍, ଏହି ଚକ୍ ଖଡ଼ି ଗୁଡ଼ାକ ଗୋଟେ ଦିନରେ ହିଁ ଶୁଖି ଯାଇଥାଏ। ଏହାକୁ ଶୁଖିବାକୁ ବେଶୀ ସମୟ ଲାଗିନଥାଏ। ତ ଫ୍ରେଣ୍ଡସ୍, ଏହାକୁ ଖରାରେ ଆଦୌ ଶୁଖେଇବେନି। ଖରାରେ ଶୁଖେଇଦେବା କଲର୍ ଗୁଡ଼ିକ ଫେଡ଼୍ ହୋଇଥାଏ, ଉଡ଼ି ଯାଇଥାଏ। ଏହାକୁ ଆପଣ ନର୍ମାଲ୍ ଘରେ ଫ୍ୟାନ୍ ତଳେ ଶୁଖେଇ ନେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ଶୁଖେଇ ନେଇଛି, ଗୋଟେ ଦିନକ ଭିତରେ ଇଏ ଶୁଖିଗଲା। ତ ଏହାର କଲର୍ ଆପଣମାନେ ଦେଖିପାରୁଥିବେ କେମିତି ବଢ଼ିଆ ଆସିଛି। ତ ଏଠି ମୁଁ ଦୁଇ ପ୍ରକାର କଲର୍ ବନେଇଛି ଏବଂ ଇଏ ନର୍ମାଲ୍ ହ୍ୱାଇଟ୍ ଖଡ଼ି। ତ ଏହାକୁ ଆପଣ ବ୍ୟବହାର କରିକି ଦେଖାଉଛି। ଦେଖନ୍ତୁ, ଇଏ ଆରାମସେ ଇଜିଲି ଚାଲିବାକୁ ଲାଗିବ। ଯେମିତି ଏହାକୁ ଛୋଟ ଛୁଆମାନଙ୍କୁ ଦେଲେ ନା, ସେ ଖୁସିରେ ଇଜିଲି ଲେଖିଥାନ୍ତି, କାରଣ ସେ କଲର୍ ଜିନିଷ ଗୁଡ଼ାକ ଛୋଟ ପିଲାଙ୍କୁ ବହୁତ ପ୍ରିୟ। ତ ଏହିପରି ଭାବରେ ଆପଣ ଚଖଡ଼ି ଦିଅନ୍ତୁ ଏବଂ ଦେଖିବେ ଆପଣଙ୍କ ଛୁଆ ଫାଷ୍ଟ ଫାଷ୍ଟ ଲେଖିବାକୁ ଷ୍ଟାର୍ଟ କରିଥିବ, ସେ ଆରାମସେ ଲେଖିବାକୁ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅରେଞ୍ଜ କଲର୍ ଖଡ଼ିଟା ଟିକେ ୟେଲୋ ଟାଇପ୍ର କଲର୍ ହେଲା ଏବଂ ଏଠି ଗାଢ଼ ପିଙ୍କ କଲର୍ଟା ହାଲକା ପିଙ୍କ ଟାଇପ୍ର କେମିତି କଲର୍ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଆପଣ ଏହାକୁ ଇଜିଲି ବନାନ୍ତୁ ଏବଂ ଛୋଟ ଛୁଆମାନଙ୍କୁ ଲେଖିବାକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଥାର୍ଡ଼ ଟିପ୍ସଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ ରଖିଥିବେ, ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ, ପାନ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଏହି ପାନପତ୍ର ଗୁଡ଼ିକ ବେଶୀ ଦିନ ରହିବା ଦ୍ୱାରା ଇଏ ନଷ୍ଟ ହୋଇଥାଏ। ତ ଦେଖନ୍ତୁ, ଏହିପରି ଭାବରେ କଳା ପଡ଼ିଯାଇଥାଏ ଏବଂ ପଚା ସ୍ମେଲ୍ ହୋଇଥାଏ ମଧ୍ୟ, ଯାହାଫଳରେ ଏହା ଖାଇବାକୁ ଆଦୌ ଖରାପ ଲାଗିଥାଏ ଏବଂ ଖାଇଲେ ମଧ୍ୟ ବାନ୍ତି ଆସିଥାଏ। ତ ଏହାକୁ ମୁଁ କିଛି ସିମ୍ପଲ୍ ଆଉ ଇଜି ଟ୍ରିକ୍ସ କହିବି, ଯାହାକୁ ଆପଣ ୟୁଜ୍ କରିକି ଆପଣଙ୍କ ପାନପତ୍ରକୁ ପୁରା ସବୁବେଳେ ତାଜା କରିକି ରଖିବେ। ତ ପାନପତ୍ରଟା ଏମିତି ବେଶୀ ସମୟ ରହିଲେ ମଧ୍ୟ ଏମିତି ବୁଢ଼ା ପଡ଼ିଯାଇଥାଏ ବା ହଳଦିଆ ହୋଇକି ନଷ୍ଟ ହୋଇଯାଇଥାଏ। ତ ଚାଲନ୍ତୁ ଟିପ୍ସଟି ଷ୍ଟାର୍ଟ କରିବା। ତ ଏଠି ମୁଁ କିଛି ପାନପତ୍ର ନେଇଛି। କ'ଣ କରିବେ ନା, ଗୋଟେ ବାଉଲରେ ପାଣି ନେବେ ଏବଂ ପାନପତ୍ର ଗୁଡ଼ିକୁ ଭଲ ଭାବରେ ସେ ପାଣି ଭିତରେ ଡିପ୍ କରିନେବେ। ଡିପ୍ କରିସାରିଲା ପରେ ଆପଣ ତାହାକୁ ଟିକେ ସମୟ ପାଇଁ ଟେକିକି ରଖିବେ, ଯାହାଫଳରେ ସେ ପାନପତ୍ର ଗୁଡ଼ିକରେ ଲାଗିଥିବା ଏକ୍ସଟ୍ରା ପାଣି ଗୁଡ଼ାକ ଆସ୍ତେ ଆସ୍ତେ ତଳକୁ ଖସିଯିବ। ତ ଦେଖନ୍ତୁ, ଏହିପରି ଭାବରେ ଟିକେ ସମୟ ଟେକି ରଖିସାରିଲା ପରେ ଦେଖିବେ, ଏ ପାଣି ଗୁଡ଼ାକ ଆସ୍ତେ ଆସ୍ତେ କମିଯାଇଛି। ତାପରେ କ'ଣ କରିବେ, ଗୋଟେ ମୋଟା ଚାଦର ହେଉ କିମ୍ବା ଗୋଟେ ମୋଟା ରୁମାଲ ଆପଣଙ୍କ ପାଖରେ ଯଦି ଥିବ ବୋଲେ ତାହାକୁ ଆପଣ ଭଲ ଭାବରେ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ସେ ଟାୱେଲରେ ମଧ୍ୟ କୌଣସି ପାଣି ଯେମିତି ରହିବ ନାହିଁ। ତାପରେ ଧୋଇ ନେବେ ଭଲ ଭାବରେ। ଏହି ଟିପ୍ସ ଆପଣ ୟୁଜ୍ କରି ଦେଖିବେ, ଆପଣମାନଙ୍କ ପାନପତ୍ର ଯେମିତି କିଣିକି ମାର୍କେଟରୁ ଆଣିଛନ୍ତି, ତ ସେହିପରି ଭାବରେ ସତେଜ ହିଁ ରହିଥାଏ, ଆଦୌ ନଷ୍ଟ ହେବନି କି କଳା ପଡ଼ିବନି। ତ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ନା, ସେଇ ଟର୍କିସଟାକୁ ଲମ୍ବାରେ ପାରି ନେବେ ଏବଂ ସେଇ ପାନପତ୍ର ଗୁଡ଼ିକୁ ମଝିରେ ରଖିବେ। ମଝିରେ ରଖି ସାରିଲା ପରେ ଟର୍କିସଟା ଏପଟରୁ ସେପଟ କରିକି ଗୁଡ଼େଇ ନେବେ। ଏହାକୁ ଯେମିତି ବାହାରେ ନର୍ମାଲ୍ ରଖୁଛନ୍ତି, ଆପଣ ନର୍ମାଲ୍ ସେମିତି ରଖିନେବେ। ଦେଖିବେ, ଇଏ ପୁରା ସେମିତି ତାଜା ହୋଇକି ରହିବ ଏବଂ ଖରାଦିନେ ଆଦୌ ନଷ୍ଟ ହେବନି। ଶୀତଦିନେ, ବର୍ଷା ଦିନେ ସେମିତି ରହିଥାଏ, କିନ୍ତୁ ଖରାଦିନେ ହିଁ ନଷ୍ଟ ହୋଇଯାଇଥାଏ। ତ ଆପଣ ଏଇ ଟିପ୍ସଟା ଗୋଟେ ଥର ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପିତ୍ତ ସମସ୍ୟା ବହୁତ ଦେଖାଯାଇଥାଏ। ତ ମୁଁ ଆଜି ଗୋଟେ ସିମ୍ପଲ୍ ଟିପ୍ସଟେ ସେୟାର କରୁଛି। ତ ଆପଣ ଏହାକୁ ୟୁଜ୍ କଲେ ନା, 2 ଦିନ ମଧ୍ୟରେ ଆପଣ ପିତ୍ତ ସମସ୍ୟାର ସମାଧାନ ପାଇବେ ଏବଂ ଆପଣ ମଧ୍ୟ ଦେହ ସୁସ୍ଥ ରହିବ। ତ ଫ୍ରେଣ୍ଡସ୍, ପିତ୍ତ ହେଲା ବୋଲି ଆପଣ କେମିତି ଜାଣିବେ ନା, ଆପଣଙ୍କୁ ବ୍ରସ୍ କଲା ସମୟରେ ବାନ୍ତି ହେବ, ମୁଣ୍ଡ ବିନ୍ଧା ହେବ, ଅଳସୁଆ ଲାଗିବ ଏବଂ ପିତ୍ତ ହେଲା ମାନେ ନା ଆପଣମାନଙ୍କୁ କୌଣସି କାମ କରିବାକୁ ଆଦୌ ଭଲ ଲାଗିବନି। ବାସ୍ ଆପଣ ଶୋଇବାକୁ ହିଁ ଇଚ୍ଛା କରିବେ ଏବଂ ମୁଣ୍ଡ ବିନ୍ଧା ମଧ୍ୟ ହେବ। ପିତ୍ତ ସମସ୍ୟା ହେଲେ ଖାଇବା ଠିକ୍ ଭାବରେ ଜୀର୍ଣ୍ଣ ହୋଇନଥାଏ ଏବଂ ଯାହାଫଳରେ ଆପଣ ଖାଇବାକୁ ମଧ୍ୟ ଇଚ୍ଛା ଲାଗିବନି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ସିମ୍ପଲ୍ ଟିପ୍ସ କହିବି। ଏ ଟିପ୍ସକୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣ ପିତ୍ତ ସମସ୍ୟାରୁ 2 ଦିନରେ ମୁକ୍ତି ପାଇବେ। ତ କ'ଣ କରିବେ ନା, ସେଇ କଳା ଜିରା ଗୁଡ଼ିକୁ ଆପଣ ତାହିଁରେ ଭଲ ଭାବରେ ଭାଜି ନେବେ। ତ ଫ୍ରେଣ୍ଡସ୍, ଆପଣ ଜାଣିବେ କେମିତି କି କଳା ଜିରାଟି ପୁରା ଭାଜି ହୋଇଯାଇଛି ବୋଲି? ଇଏ ଯେମିତି ଜିରା କିମ୍ବା ସୋରିଷ ଫୁଟେ ଗରମ ତାୱାରେ ପକାଇଲେ, ସେଇଟା ପରି ଭାବରେ ଟକ୍ ଟକ୍ ହୋଇକି ଫୁଟିବ। ଫୁଟି ସାରିଲା ପରେ ଆଉ ମିନିଟଟେ ଖଣ୍ଡେ ଏହାକୁ ଭାଜି ନେବେ। ଏ ଭାଜିଲା ପରେ ଆପଣ ଦେଖିବେ, ଏହାର ଗୋଟେ ପୁରା ବଢ଼ିଆ ସ୍ମେଲଟେ ବାହାରିବ ବା ବଢ଼ିଆ ବାସ୍ନା ହେବ। ବାସ୍ନା ହେଲା ପରେ ଆପଣ କ'ଣ କରିବେ, ଏହାକୁ କାଢ଼ି ନେବେ। କାଢ଼ିକି ଏହାକୁ 2ରୁ 3 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବେ। 2-3 ମିନିଟ୍ରେ ଇଏ ଆରାମସେ ଇଜିଲି ଥଣ୍ଡା ହୋଇଯାଇଥାଏ। ଏହାକୁ ଥଣ୍ଡା କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଏହାକୁ ଥଣ୍ଡା କରିନେଇଛି। ତ ଏହିପରି ଭାବରେ ଆପଣ ଖାଇଲେ ନା ଆପଣ ତଣ୍ଟିରେ ଲାଗିବା ସମ୍ଭାବନା ଥାଏ। ତ ଏହାକୁ ଆମେ ଭଲ ଭାବରେ ପୁରା ଗ୍ରାଇଣ୍ଡ କରିନେବା। ଭଲ ଭାବରେ ଗ୍ରାଇଣ୍ଡ କରିବା ଦ୍ୱାରା ପୁରା ଇଏ ପାଉଡ଼ର ବନିଯାଇଥାଏ। ତ ଏଇ ପାଉଡ଼ରକୁ ଏଥର ଖାଇଲେ ଆପଣଙ୍କର ଏଥର କିଛି ଅସୁବିଧା ନାହିଁ ବା ତଣ୍ଟିରେ ଲାଗିବ ନାହିଁ। ତ ଏହିପରି ଭାବରେ ସେଇ ପାଉଡ଼ରରୁ ସବୁଯାକ ପାଉଡ଼ର ୟୁଜ୍ କରିବାନି, ବାସ୍ 2 ଚାମଚ ଖଣ୍ଡେ ୟୁଜ୍ କରିବା। ଆପଣ ଯେତେବେଳେ ଖାଇବେ, ସେତେବେଳେ ଆପଣ ଏହାକୁ ବନେଇବେ। ଯଦି ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତ ଏଥିରେ ମିଶାଇକି ଆପଣ ଫ୍ରିଜ୍ରେ ମଧ୍ୟ ରଖିଲେ ଷ୍ଟୋର୍ ହୋଇକି ରହିବ। ଏହା ସହିତ ଆମକୁ ଆଉ ଗୋଟେ ଜିନିଷ ଦରକାର, ହନି ବା ମହୁ। ମହୁ, ଅର୍ଗାନିକ୍ ମହୁ ନେବେ। ମାର୍କେଟରେ ଦୁଇ ଟାଇପ୍ର ମହୁ ମିଳୁଛି, ଚିନି ଶିରା ଗୋଟେ ମିଳୁଛି, ଗୋଟେ ଅର୍ଗାନିକ୍ ମହୁ ମିଳୁଛି। ଆପଣ ଅର୍ଗାନିକ୍ ମହୁ ନେବେ ଏବଂ ତାହାକୁ ଭଲ ଭାବରେ ସେଥିରେ ମିଶାଇ ନେବେ। ତ ଦେଖିବେ, ମହୁ ଆଉ ସେଇ କଳା ଜିରା ଗୁଡ଼ିକ ମିଶିଗଲେ ଏହାର ସ୍ମେଲ୍ ବହୁତ ବଢ଼ିଆ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଆପଣ ଏହାକୁ ସକାଳେ ଅଧ ଚାମଚ, ସନ୍ଧ୍ୟାରେ ଅଧ ଚାମଚ ୟୁଜ୍ କରିବେ। ଆପଣ 2 ଦିନ ବେଳକୁ ଦେଖିବେ, ଆପଣଙ୍କ ଥକାପଣ ବା ଆପଣଙ୍କୁ କୁଚେଇ ଲାଗୁଥିଲେ ସେଥିରୁ ମୁକ୍ତି ମିଳିବ, ଥକା ଥକା ଲାଗୁଥିଲେ ସେଥିରୁ ମୁକ୍ତି ମିଳିବ ଏବଂ ଆପଣଙ୍କ ଅନ୍ତରୁ ପିତ୍ତ କଟିଥାଏ ଏବଂ ଯାହାଫଳରେ ଆପଣ ପିତ୍ତ ସମସ୍ୟାରୁ ସମାଧାନ ମିଳିଥାଏ ଏବଂ ଆପଣ ଏହାକୁ ୟୁଜ୍ କରିବା ମଧ୍ୟ ବହୁତ ସହଜ। ମୁଁ ଆପଣଙ୍କୁ ସିମ୍ପଲ୍ ପ୍ରୋସେସ୍ଟି କହିଲି କି ଆପଣ ଏହାକୁ କେମିତି ୟୁଜ୍ କରିବେ। ତ ଏହିପରି ଭାବରେ ୟୁଜ୍ କରନ୍ତୁ। I Hope ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ।